ମଣ୍ଡଳୀକୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ପ୍ରତିଯୋଗୀ ଭାଇ ଓ ଭଉଣୀକୁ ଆଜିର ପ୍ରତିଯୋଗିତା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ତେବେ ଆଜି ମୁଁ ଏଠାରେ ଦଣ୍ଡାୟମାନ ହୋଇ ସମବାୟ ସମିତି ଷ୍ଟାର୍ଟ କରିଦେଉଛି।
କର, କର।
ପୁରା ଷ୍ଟାର୍ଟିଂ।
ହଁ, କର, ଯାହା କରୁଛ।
ସମ୍ମାନନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ପ୍ରତିଯୋଗୀ ଭାଇ ଓ ଭଉଣୀକୁ ଆଜିର ପ୍ରତିଯୋଗିତା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ତେବେ ଆଜି ମୁଁ ଏଠାରେ ଦଣ୍ଡାୟମାନ ହୋଇ ଆତ୍ମନିର୍ଭରଶୀଳ ଭାରତର ପ୍ରଗତି ପଥେ ସମବାୟ ସମ୍ବନ୍ଧରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆତ୍ମନିର୍ଭରଶୀଳ ହେଉଛି ସବୁଠାରୁ ବଡ଼ କାମ। ଆତ୍ମନିର୍ଭରଶୀଳ ହେଉଛି ସବୁଠାରୁ ବଡ଼ କାମ। ସମବାୟ ହେଉଛି ଏକତାର ନାମ। ସମବାୟ ହେଉଛି ଏକତାର ନାମ। ସଭିଙ୍କ ପାଇଁ ଗୋଟିଏ, ଗୋଟିଏ ପାଇଁ ଆମ ସଭିଙ୍କର। ତେବେ ଆତ୍ମନିର୍ଭରଶୀଳ ହେବା ପାଇଁ ସମବାୟ ସମିତି ଏକମାତ୍ର ମାଧ୍ୟମ। ସମବାୟ ସମିତି ଏକମାତ୍ର ମାଧ୍ୟମ। ତେବେ ପ୍ରଥମରେ କହିବାକୁ ଚାହିଁବି, ସମବାୟ ସମିତି କ'ଣ, ସମବାୟ ସମିତି ଆରମ୍ଭ କିଭଳି ହେଲା ଏବଂ ସମବାୟ ସମିତି ଆରମ୍ଭ ହେବା ଦ୍ୱାରା କ'ଣ ସୁବିଧା ହେଲା ଏବଂ ଏହା ଆରମ୍ଭ ହେବାର ମୂଳ ଉଦ୍ଦେଶ୍ୟ କ'ଣ। ପ୍ରଥମତଃ କହିବାକୁ ଚାହିଁବି ସମବାୟ ସମିତି। ସମବାୟ ସମିତି ହେଉଛି ଏଭଳି ଏକ ସମିତି ଯାହା ସମାଜର ସୁରକ୍ଷା କରିଥାଏ, ଯାହା ସମାଜରେ ସମସ୍ତଙ୍କର ମଙ୍ଗଳ କରିଥାଏ ଏବଂ ସମସ୍ତଙ୍କ ପାଇଁ ସୁରକ୍ଷାର ମାର୍ଗ କାଢ଼ିଥାଏ। ତେବେ ସମବାୟ ସମିତିର ଆରମ୍ଭ କିଭଳି ଭାବରେ ହେଇଥିଲା? ମୁଖ୍ୟତଃ ପୂର୍ବରୁ ଗ୍ରାମ ଗୁଡ଼ିକରେ ଯେତେବେଳେ ଆମର ଲୋକମାନେ ମୁଖ୍ୟତଃ ମହାଜନ ସାହୁକାରମାନଙ୍କ ଠାରୁ ଆମେ ଋଣ ଆଣୁଥିଲେ, ବିଭିନ୍ନ ପ୍ରକାର ସୁଧରେ ଆମେ ଟଙ୍କା ଆଣୁଥିଲେ ଚାଷବାସ କରିବା ପାଇଁ, ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ, ସେତେବେଳେ ମୁଖ୍ୟତଃ ଜମିଦାରମାନେ ଆମକୁ ଅଧିକ ଟଙ୍କା ନେଇଯାଉଥିଲେ ଏବଂ ଅନେକ ସମୟରେ ଦେଖାଯାଉଥିଲା ଯେ କୃଷକମାନଙ୍କ ଆତ୍ମହତ୍ୟା କରୁଥିଲେ, ବିଭିନ୍ନ ପ୍ରକାର ଶ୍ରମିକ ହତ୍ୟା ଦେଖାଯାଉଥିଲା। ପ୍ରତିଦିନ ଖବରକାଗଜରେ ଆମେ ଜାଣିବାକୁ ପାଉଥିଲେ ଯେ ଆଜି ଶ୍ରମିକ ହତ୍ୟା ହେଲା, ଆଜି କୃଷକ ହତ୍ୟା ହେଲା। ତେବେ ଏହି ହତ୍ୟାରୁ ମୁକୁଳିବା ପାଇଁ ମୁଖ୍ୟତଃ କେତେକ ଲୋକଙ୍କୁ ନେଇ, କେତେକ ନାଗରିକଙ୍କୁ ନେଇ ସମବାୟ ସମିତିର ଆରମ୍ଭ ହୋଇଥିଲା। ତେବେ ଏହି ସମବାୟ ସମିତି ଆରମ୍ଭ ହେବା ଦ୍ୱାରା ସମାଜରେ ମୁଖ୍ୟତଃ ସମସ୍ତଙ୍କ ଭିତରେ ଏକତାର ଭାବନାକୁ ଜାଗ୍ରତ କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ 1904 ମସିହାରେ ଏହି ସମବାୟ ସମିତିକୁ ମୁଖ୍ୟତଃ ଆମର ସରକାର ପାସ୍ କରିଥିଲେ, ଯାହାଫଳରେ ମୁଖ୍ୟତଃ ସମବାୟ ସମିତି ବିଶେଷ ଭାବରେ ଦୃଢ଼ ହୋଇଥିଲା। ଏବଂ 1914 ମସିହାରେ ଏହି ସମବାୟ ସମିତି, କୋଅପରେଟିଭ, ଏହି ସମବାୟ ସମିତି ଗୁଡ଼ିକ ବିଶେଷ ଭାବରେ ଦୃଢ଼ତର ହୋଇପାରିଥିଲା। ଏବଂ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, Cooperative are the way to reach the economic goals of society, goals of equality. So ଆମେ ଆମର କିଭଳି ଭାବରେ ସମାଜରେ ସମବାୟ ସମିତି ଦ୍ୱାରା ବିକାଶ କରିପାରିବା, ସେଥି କ୍ଷେତ୍ରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତେବେ ଏହି ସମବାୟ ସମିତି ଦ୍ୱାରା ଆମର କ'ଣ କ'ଣ ଉନ୍ନତି ହେବ ଏବଂ ଆମେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବା, ତାହାକୁ ମୁଖ୍ୟତଃ ପାଞ୍ଚଟି ସୂତ୍ରରେ ବର୍ଣ୍ଣନା କରିବାକୁ ଚାହିଁବି। ପ୍ରଥମତଃ ହେଉଛି କୃଷି କ୍ଷେତ୍ରରେ। ପ୍ରଥମତଃ କୃଷି କ୍ଷେତ୍ରରେ କହିବାକୁ ଚାହିଁବି ଯେ ଏହି ସମବାୟ ସମିତି ଗୁଡ଼ିକ ଦ୍ୱାରା କୃଷକମାନଙ୍କୁ ବିଭିନ୍ନ ପ୍ରକାର ଋଣ ଦିଆଯାଉଅଛି ଏବଂ କୃଷକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରୁଛନ୍ତି, ଯାହାଦ୍ୱାରା କୃଷକମାନଙ୍କର ବିକାଶ ହୋଇପାରୁଛି। ଦ୍ୱିତୀୟରେ କହିବାକୁ ଚାହିଁବି ଶିକ୍ଷା କ୍ଷେତ୍ରରେ। ମୁଖ୍ୟତଃ ବିଭିନ୍ନ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ପାରିନଥାନ୍ତି। ବଣମଲ୍ଲୀ ବଣରେ ଫୁଟି ଝରି ପଡ଼ିଲା ଭଳି ମୁଖ୍ୟତଃ ଅନେକ ଛାତ୍ରମାନେ ଆଗକୁ ବଢ଼ି ପାରିନଥାନ୍ତି ଆର୍ଥିକ ଅସହାୟତା ଯୋଗୁଁ। ତେଣୁ ଏହି ସମବାୟ ସମିତି ଗୁଡ଼ିକ ଆର୍ଥିକ ସାହାଯ୍ୟ ଯୋଗାଇଥାନ୍ତି। ତୃତୀୟରେ କହିବାକୁ ଚାହିଁବି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ ଭାବରେ ରହିବ, ସେଥିପ୍ରତି ମଧ୍ୟ ସମବାୟ ସମିତି ଗୁଡ଼ିକ ଗୁରୁତ୍ୱ ଦେଇଥାଏ। ଯେପରିକି 5000 ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମବାୟ ସମିତି ଋଣ ପ୍ରଦାନ କରିଥାଏ। ଚତୁର୍ଥରେ କହିବାକୁ ଚାହିଁବି ନାରୀ ସଶକ୍ତିକରଣ, ସେଲ୍ଫ ହେଲ୍ପ ଗ୍ରୁପ୍ସ, SHGS। ଆମେ ସମସ୍ତେ ଜାଣିଛୁ ଯେ ନାରୀ ସଶକ୍ତିକରଣ ହେବା ନିତାନ୍ତ ଆବଶ୍ୟକ ଅଟେ। ନାରୀମାନଙ୍କୁ କିଭଳି ଭାବରେ ଆଗକୁ ବଢ଼ାଇ ପାରିବ, ସେଥିପ୍ରତି ଏହି ସମବାୟ ସମିତି ଗୁଡ଼ିକ ବିଶେଷ ଗୁରୁତ୍ୱ ଦେଇଥାଏ। ଯେପରିକି ନାରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଯେପରିକି ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ମାଣ୍ଡିଆ ଦିଆଯାଉଛି, ମାଣ୍ଡିଆ ଲଡୁ ଦିଆଯାଉଛି। ଏହା ଦ୍ୱାରା ମଧ୍ୟ ଆମର ସମବାୟ ସମିତିର ହାତ ରହିଅଛି ଏବଂ ଏହା ଦ୍ୱାରା ନାରୀମାନେ ସଶକ୍ତିକରଣ ହେବା ଦ୍ୱାରା ଗୋଟିଏ ପରିବାରକୁ ମଧ୍ୟ ଚଳାଇବା ସମ୍ଭବପର ହୋଇପାରୁଛି। ଏବଂ ପଞ୍ଚମରେ କହିବାକୁ ଚାହିଁବି ଯେ ଶିଳ୍ପ କ୍ଷେତ୍ରରେ ତଥା ହସ୍ତଶିଳ୍ପ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଏହି ସମବାୟ ସମିତି ଗୁଡ଼ିକ ଦ୍ୱାରା ଆମର ବିଭିନ୍ନ ପ୍ରକାର ସମାଧାନ। ତେବେ ଯେପରିକି ଆମେ ସମସ୍ତେ ଜାଣିଛୁ ଯେ ସମ୍ବଲପୁରୀ କୁର୍ତ୍ତି, ସମ୍ବଲପୁରୀ ଶାଢ଼ୀ, ଯାହାକୁ ମୁଖ୍ୟତଃ ସମଗ୍ର ବିଶ୍ୱ ଦରବାରରେ ଯାହା ପ୍ରସିଦ୍ଧ ହୋଇଅଛି, ଯାହା ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସିଡର ଭାବରେ ମାଧୁରୀ ଦୀକ୍ଷିତ ଜଣାଯାଆନ୍ତି। ତେବେ ଏହି ସମ୍ବଲପୁରୀ ଶାଢ଼ୀର ବିଶେଷ ଗୁରୁତ୍ୱ ରହିଅଛି, ଯାହାକୁ ମୁଖ୍ୟତଃ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଏହି ସମବାୟ ସମିତି ନାରୀମାନଙ୍କୁ ତଥା ଏହି ହସ୍ତଶିଳ୍ପୀମାନଙ୍କୁ ବିଶେଷ ଭାବରେ ସୁବିଧା ସୁଯୋଗ ଯୋଗାଇ ଦେଇଥାଏ। ତେବେ ଏହି ସମବାୟ ସମିତିର ସୁରକ୍ଷା ଆମେ କିପରି ଭାବରେ କରିପାରିବା? ସମବାୟ ସମିତିର ସୁରକ୍ଷା ଆମେ ସେତେବେଳେ କରିପାରିବା, ଯେତେବେଳେ ଆମେ ସମବାୟ ସମିତି କ'ଣ ଜାଣିପାରିବା, ଯେତେବେଳେ ଆମେ ସମବାୟ ସମିତିର ପ୍ରକୃତ ମହତ୍ଵ ଜାଣିପାରିବା, ଯେତେବେଳେ ଆମେ ସମବାୟ ସମିତିର ପ୍ରକୃତ ମୂଲ୍ୟ ବୁଝିପାରିବା। ତେଣୁ 2020 ମସିହାରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଗୋଟେ ଆରମ୍ଭ କରିଥିଲେ ଅଭିଯାନ, ଆତ୍ମନିର୍ଭରଶୀଳ ଅଭିଯାନ, ଯାହା ମୁଖ୍ୟତଃ ଭୋକାଲ ଫର ଲୋକାଲ ଏବଂ ଲୋକାଲ ଫର ଭୋକାଲ ନାମରେ ପରିଚିତ ଅଟେ। ଅର୍ଥାତ୍ କିଭଳି ଭାବରେ ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କିଭଳି ଭାବରେ ଆମର ଏକତା ଅଣାଯାଇପାରିବ, କିଭଳି ଭାବରେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଯେପରିକି 2024 ମସିହାର ଥିମ୍ ରହିଥିଲା ଯେ "Cooperative build a better future for all." ଆମ ସମସ୍ତଙ୍କର ଫ୍ୟୁଚରକୁ ବେଟର କରିବା ପାଇଁ କୋଅପରେଟିଭ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ 2025 ମସିହାର ରହିଅଛି ଯେ cooperative build a better world. ଆମ ସମସ୍ତଙ୍କ ବିଶ୍ୱକୁ, ଆମ ଏହି ବିଶ୍ୱକୁ ମୁଖ୍ୟତଃ ଏକ ସୁନ୍ଦର ବିଶ୍ୱରେ ପରିଣତ କରିବା, ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ଏହାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉନ୍ନତ ଜୀବନଯାପନ ଶୈଳୀ, ସମ୍ପର୍କର ସେତୁବନ୍ଧକୁ ବୃଦ୍ଧି ଏବଂ ଦୃଢ଼ୀଭୂତ କରିବା ତଥା ନାଗରିକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବା, ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା କ୍ଷେତ୍ରରେ ମୁଖ୍ୟତଃ ଏହି କୋଅପରେଟିଭ ସୋସାଇଟିର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି, ଯାହାଦ୍ୱାରା ଆମେ ଆମର ବିକାଶ କରିବା ସହିତ ସମାଜର ବିକାଶ କରିପାରିବା। ତେବେ କୁହାଯାଏ ଯେ କୋଅପରେଟିଭ ଗୁଡ଼ିକ ଠିକରେ କାମ କରୁନି। ତେବେ ଆମେ ଯଦି କହିବା ଯେ ଗୋଟିଏ ହାତରେ ତାଳି ବାଜିବା, ତାହା ଅସମ୍ଭବ ଅଟେ। ତେଣୁ ଦୁଇ ହାତରେ ତାଳି ମାରିବାକୁ ପଡ଼ିବ। ଗୋଟିଏ ହାତ କୋଅପରେଟିଭ ସୋସାଇଟି ହେବା ଦ୍ୱାରା କୋଅପରେଟିଭ ବ୍ୟାଙ୍କ ହେବା ଏବଂ ଅନ୍ୟ ହାତଟି ଆମେ ସମାଜର ନାଗରିକ ହେବା ଆବଶ୍ୟକ। ତେବେ ଯାଇ ଏହି କୋଅପରେଟିଭ ସୋସାଇଟି ବା ସମବାୟ ସମିତି ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ। ତେଣୁ ଶେଷରେ କହିବାକୁ ଚାହିଁବି ଯେ ଆସରେ ସଭିଏଁ ଶପଥ କରିବା, ଆସରେ ସଭିଏଁ ଶପଥ କରିବା, ଆମ ଦେଶ ଆମେ ନିଜେ ଯେ ଗଢ଼ିବା, ଆମରି ଶାସନ ଆମ ହାତେ, ସମବାୟ ସମିତିର ସୁରକ୍ଷା କରିବା ଆମେ ଏକ ହୋଇରେ, ସମବାୟ ସମିତିର ସୁରକ୍ଷା କରିବା ଆମେ ଏକ ହୋଇରେ। ଧନ୍ୟବାଦ।